ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପରମ ବୈରାଗୀ କୁମାର ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାନକୁ ଛେଦନ କରିଦେଲେ। ଏଠାରେ ମନରେ ସ୍ୱତଃ ପ୍ରଶ୍ନ ଆସେ, ଯିଏ ବୈରାଗୀ, ଯିଏ ରାମାନୁଜ, ଯିଏ ମର୍ଯ୍ୟାଦାକୁ ଅନୁସରଣ କରୁଛନ୍ତି, ସେ ଜଣେ ନାରୀର ନାକ କାନକୁ କାଟିଦେବା କେତେ ଦୂର ଯୁକ୍ତିସଙ୍ଗତ? ଏଇ ହେଉଛି ଆମ ପୁରାଣ ଗଣ୍ଠିର ଏକ ନୂତନ ଅଧ୍ୟାୟ। ଭଗବାନ ପଞ୍ଚବଟରେ ନିବାସ କରୁଛନ୍ତି। ଦିନକର ଘଟଣା, ରାମାନୁଜ ସୌମିତ୍ରୀ ଭଗବାନଙ୍କ ଚରଣ ବନ୍ଦନା କରି ପଚାରୁଛନ୍ତି, ପ୍ରଭୁ, ମୋ ମନରେ କିଛି ପ୍ରଶ୍ନ ରହିଛି, କିଛି ଦ୍ୱିବିଧା ରହିଛି, କୃପା କରି ମୋର ପ୍ରଶ୍ନକୁ ଆପଣ ସମାଧାନ କରନ୍ତୁ। କୁମାର ସୌମିତ୍ରୀଙ୍କ ମନରେ ଆଜି ପ୍ରଶ୍ନ ଉଦୟ ହେଇଛି। ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୋତେ କୁହନ୍ତୁ, ଜ୍ଞାନ କାହାକୁ କହନ୍ତି, ବୈରାଗ୍ୟ କାହାକୁ କୁହନ୍ତି, ମାୟା କାହାକୁ କୁହନ୍ତି? ମୁଁ ମାୟାର ପରିଭାଷା ଶୁଣିବାକୁ ଚାହେଁ। ପ୍ରକୃତରେ ମାୟା କ'ଣ ମୁଁ ଜାଣେ ନାହିଁ ପ୍ରଭୁ, ମୋତେ ତାର ପରିଭାଷା ବୁଝେଇ ଦିଅନ୍ତୁ। ଭଗବାନ ଯେତେବେଳେ ଲକ୍ଷ୍ମଣଙ୍କୁ ଉତ୍ତର ଦେବା ପାଇଁ ଆରମ୍ଭ କଲେ, ସେତେବେଳେ ଏକ ସୁନ୍ଦର ଶବ୍ଦ କହିଲେ, ସୌମିତ୍ରୀ, ମେୟରୁ ମୋର ତୋର ତେ ମାୟା। ମୁଁ ମୋର, ତୁ ତୋର। ଏଇ ଭାବ ଯେଉଁ ଜାଗାରେ ଲାଗିଛି, ଏଇ ଭାବ ଯେଉଁ ସ୍ଥାନରେ ରହିଛି, ତାହା ହିଁ ହେଉଛି ମାୟା। ଆଉ ଗୋଟିଏ କଥା ଲକ୍ଷ୍ମଣ, ତମେ ଶୁଣ, ଯେତେ ଦୂର ପର୍ଯ୍ୟନ୍ତ ତମ ଦୃଷ୍ଟି ଯାଉଛି ସବୁ ସ୍ଥାନରେ ମାୟା ବିଦ୍ୟମାନ ଅଛନ୍ତି। କିନ୍ତୁ ଲକ୍ଷ୍ମଣ, ମାୟା ହେଉଛନ୍ତି ଦୁଇ ପ୍ରକାର, ବିଦ୍ୟା ଅବିଦ୍ୟା। ଏ କହୁଛନ୍ତି ବିଦ୍ୟା ମାୟା, ଏ କହୁଛନ୍ତି ଅବିଦ୍ୟା ମାୟା। ବିଦ୍ୟା ମାୟା ଭଗବାନଙ୍କ ନିକଟରେ ରହିଛି, ବିଦ୍ୟା ମାୟା ଭଗବାନ ପ୍ରେରଣ କରନ୍ତି, ଇଏ ହେଉଛି ହରି ପ୍ରେରିତ ମାୟା। କିନ୍ତୁ ଅବିଦ୍ୟା ମାୟା ହେଉଛି ଦୁଃଖ ରୂପା। ଅବିଦ୍ୟା ମାୟା କେବଳ ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, କଷ୍ଟ ଦିଅନ୍ତି। ଏ ସାରା ସଂସାରକୁ କଷ୍ଟ ଦେବା ପାଇଁ କେବଳ ଅବିଦ୍ୟା ମାୟା ରହିଥାନ୍ତି। ଲକ୍ଷ୍ମଣ ତ ଶୁଣୁଛନ୍ତି ବିଦ୍ୟା କ'ଣ ଅବିଦ୍ୟା କ'ଣ, ଭଗବାନ ତ ମାୟାର ପରିଭାଷା କରୁଛନ୍ତି। ଲକ୍ଷ୍ମଣଙ୍କ ମନରେ ତଥାପି କୌଣସି ନା କୌଣସି ସ୍ଥାନରେ ଏକ ଶଙ୍କା ରହିଯାଇଛି, ପ୍ରକୃତରେ ଅବିଦ୍ୟା ମାୟା କେମିତିଆ ଦେଖିବା ପାଇଁ, ବିଦ୍ୟା ମାୟା ଦେଖିବାକୁ କେମିତିଆ। ଆଜି ତ ଭଗବାନ କହିଦେଲେ ବିଦ୍ୟା କ'ଣ ଅବିଦ୍ୟା କ'ଣ ମାୟା କ'ଣ, କିନ୍ତୁ ଦେଖିବାକୁ କେମିତିଆ ବିଦ୍ୟା ମାୟା ଅବିଦ୍ୟା ମାୟା, ସିଏ ଆଶା ରାମାନୁଜ ସୌମିତ୍ରୀଙ୍କ ମନରେ ଅଙ୍କୁରିତ ହୋଇଗଲା। ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବକର୍ତ୍ତା, ସର୍ବନିୟନ୍ତା। ଭଗବାନ ଜାଣିଗଲେ ଲକ୍ଷ୍ମଣଙ୍କ ମନରେ ଏକ ଆଶା ଉଦ୍ରେକ ହେଇଛି, ଅବିଦ୍ୟା ମାୟା କ'ଣ ଟିକେ ଦେଖିବେ ବୋଲି। ତ ଏଇ ଅବସରରେ ଏକ ସୁନ୍ଦର ଘଟଣା ଆସିଛି। ଭଗବାନ ତ ପଞ୍ଚବଟୀରେ ନିବାସ କରୁଛନ୍ତି, ଗୋଦାବରୀ କଳକଳ ନାଦରେ ପ୍ରବାହିତ ହେଉଛନ୍ତି। ଲକ୍ଷ୍ମଣ ଦୂରରେ ବସିଛନ୍ତି ଶରାସନ ଧାରଣ କରି, କନ୍ଦ ମୂଳ ଫଳ ପ୍ରଭୁଙ୍କୁ ଆଣି ପ୍ରତିଦିନ ନୈବେଦ୍ୟ କରୁଛନ୍ତି ଲକ୍ଷ୍ମଣ। ଏ ସୁନ୍ଦର ଦୃଶ୍ୟ ଦୂରରୁ ଦେଖିଲେ ଜଣେ ରମଣୀ, ଯାହାଙ୍କ ଶରୀର ସୁନ୍ଦର ନୁହେଁ, ଅସୁନ୍ଦର ଶରୀର, ଯାହାଙ୍କ ଶରୀରରେ ଆଉ ଯୌବନ ନାହିଁ, ତଥାପି ତାଙ୍କ ମନରେ ବାସନା ରହିଛି, ଯୌବନର ଉନ୍ମାଦତା ରହିଛି, ନିଜକୁ ସେ ସୁନ୍ଦରୀ ବୋଲି ବିଚାର କରୁଛନ୍ତି। ଦୂରରୁ ସେ ରମଣୀ ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଦେଖିଦେଲେ। ସେ ରମଣୀ କିଏ ନା ସୂର୍ପଣଖା ରାବଣ କେ ବହେନି, ଆଉ ଦୁଷ୍ଟ ହୃଦୟ ଦାରୁଣ ଯଶ ଅହେନି। ପଞ୍ଚବଟୀ ସୋ ଗଇ ଏକ ବାରା, ଦେଖି ବିକଲ ଭଇ ଯୁଗଲ କୁମାରା। ପହଞ୍ଚିଗଲେ ପଞ୍ଚବଟୀରେ ସୂର୍ପଣଖା। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଏଠାରେ ସଂକେତ ଦେଉଛନ୍ତି, ଏ ସୂର୍ପଣଖା ହେଉଛି ରାବଣଙ୍କର ଭଉଣୀ। ଯଦିଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ସୂର୍ପଣଖା ହେଉଛନ୍ତି ବିଶ୍ରବାଙ୍କର ନନ୍ଦିନୀ, କିନ୍ତୁ ଗୋସ୍ୱାମୀଙ୍କର ଦୃଷ୍ଟିକୋଣ ହେଉଛି ଏକ ଭିନ୍ନ ପ୍ରକାର ଦୃଷ୍ଟିକୋଣ। ଗୋସ୍ୱାମୀ ଯେହେତୁ ମହାତ୍ମା ବାବାଜୀ, ତାଙ୍କ ଦୃଷ୍ଟିକୋଣ ସଦାସର୍ବଦା ମହାତ୍ମା ବାବାଜୀଙ୍କ ଦୃଷ୍ଟିକୋଣରେ ପରିଗଣିତ ହେଉଛି। ଗୋସ୍ୱାମୀ ଦୃଷ୍ଟିକୋଣଙ୍କ ଦୃଷ୍ଟି ହେଉଛି ଭିନ୍ନ ପ୍ରକାର। ଗୋସ୍ୱାମୀଜୀ ମନେ ମନେ ବିଚାର କଲେ, ଯାହାଙ୍କ ହୃଦୟ ହେଉଛି କପଟ ଛଳର ଖଣି, ଯାହାଙ୍କ ହୃଦୟରେ କୁଟିଳତା ରହିଛି, ଯିଏ ନାଗୁଣୀ ଭଳି ଭୟଙ୍କର, ତାକୁ ମୁଁ କେମିତି କହିବି ଜଣେ ମୁନିଙ୍କର ନନ୍ଦିନୀ ବୋଲି? ମହାମୁନି ବିଶ୍ରବା ହେଉଛନ୍ତି ବ୍ରହ୍ମାଙ୍କର ବଂଶଜ। ଯଦି ମୁଁ ମୁନିପୁତ୍ରୀ ବୋଲି କହିଦେବି, ପରୋକ୍ଷରେ ହୁଏତ ମୁନିଙ୍କୁ ଏହା ଅପମାନ ହେଇପାରେ, କିନ୍ତୁ ରାବଣଙ୍କର ଭଉଣୀ କହିଲେ ଅପମାନ ହେବ ନାହିଁ। କାରଣ ରାବଣ ହେଉଛନ୍ତି କିଏ ନା ମୋହ ଦଶମୌଳି। ରାବଣ ହେଉଛନ୍ତି ସାକ୍ଷାତ ମୋହ ଏବଂ ସୂର୍ପଣଖା ହେଉଛନ୍ତି ମାୟା। ମୋହ ସହିତ ମାୟା, ମାୟା ସହିତ ମୋହ, ଇଏ ଉଭୟଙ୍କର ସମ୍ପର୍କ ହେଉଛି ନିବିଡ଼ ସମ୍ପର୍କ। ମୋହ ଯଦି ଭାଇ ହୁଅନ୍ତି, ମାୟା ହେଉଛନ୍ତି ମୋହର ଭଉଣୀ। ସେଇ ଦୃଷ୍ଟିରୁ କହିଦେଲେ ଇଏ ହେଉଛନ୍ତି ରାବଣଙ୍କର ଭଉଣୀ। ଆସି ପହଞ୍ଚିଗଲେ। ସୂର୍ପଣଖା ପହଞ୍ଚିକିରି ମନେ ମନେ ବିଚାର କରୁଛନ୍ତି, ମୁଁ ତ ରାବଣର ଭଉଣୀ, ଅନ୍ୟର ପରିଚୟ ଦେବିନି, ରାବଣଙ୍କ ପରିଚୟ ଦେବି। ଯିଏ ମାୟା, ତାଙ୍କର ବୁଦ୍ଧିରେ, ତାଙ୍କର ଦୃଷ୍ଟିରେ, ତାଙ୍କର ବାଣୀରେ, ସବୁ ଜାଗାରେ ଦେଖିବେ ମାୟା ହିଁ ଭରି ରହିଥିବ। ଆଜି ସୂର୍ପଣଖାଙ୍କ ଚିନ୍ତନରେ କେବଳ ମାୟା ଭରି ରହିଛି। ଆଜି ସୂର୍ପଣଖା ଚିନ୍ତା କରୁଛନ୍ତି, ମୁଁ କାହିଁକି ରାବଣଙ୍କ ନାଁ କହୁଛି? ଏଥିପାଇଁ ମୁଁ ନାଁ କହୁଛି, ମୁଁ ବିବାହିତା। ଯେହେତୁ ମୁଁ ବିବାହିତା, ମୁଁ ଆଉ ପିତାଶ୍ରୀଙ୍କ ନାମ ସହିତ ମୋ ନାମକୁ ସଂଯୋଗ କରି ପରିଚୟ ଦେଇପାରିବି ନାହିଁ, କାରଣ ମୁଁ ଆଉ ଅବିବାହିତା ନନ୍ଦିନୀ ହେଇକି ନାହିଁ। ମୋର ସ୍ୱାମୀ ଆଜି ନାହାନ୍ତି, ମୁଁ ବିଧବା। ଏଇ ଦୃଷ୍ଟିରୁ ମୁଁ ସ୍ୱାମୀଙ୍କ ନାଁରେ ମଧ୍ୟ ପରିଚିତ ହେଇପାରିବି ନାହିଁ। ମୋର ପୁତ୍ର ସନ୍ତାନ ଥିଲେ, କିନ୍ତୁ ପୁତ୍ର ସନ୍ତାନ ନାହିଁ। ମୋର କୋଳ ଆଜି ସନ୍ତାନ ଶୂନ୍ୟ ହୋଇଛି, ତେଣୁ ମୁଁ ପୁତ୍ର ନାଁରେ ତ ପରିଚୟ ଦେଇପାରିବି ନାହିଁ। କିନ୍ତୁ ଏହା ସତ୍ୟ, ଇଏ ସମସ୍ତ ଦୋଷର ମୂଳରେ ଯିଏ ଅଛନ୍ତି ମୁଁ ତାର ପରିଚୟ ଦେବି। ଏ ସମସ୍ତ ଦୋଷର ମୂଳରେ ଅଛନ୍ତି ରାବଣ। କାରଣ ରାବଣ ମୋର ସ୍ୱାମୀ ବିଦ୍ୟୁତ ଜିହ୍ୱାକୁ ବଦ୍ଧ କରିଛନ୍ତି। ମୁଁ ବିଧବା ହେଇଗଲି, ସ୍ୱେଚ୍ଛାଚାରୀ ହେଇଗଲି। ମୋର ପୁତ୍ର ଥିଲେ, ମୁଁ ପୁତ୍ରଙ୍କୁ ଭୋଜନ କରିଗଲି। ଶେଷରେ ଗୋଟିଏ ପୁତ୍ର ମୋର ବଞ୍ଚିଥିଲେ, ଅଗ୍ନିଜିହ୍ୱା, ଯାହାକୁ କୁମାର ଲକ୍ଷ୍ମଣ ମାରିଦେଲେ। ମୋର ତ ପୁତ୍ର ନାହିଁ, କ'ଣ ପରିଚୟ ଦେବି? ମୁଁ ଭଗବାନଙ୍କୁ ଏଇ ପରିଚୟ ଦେବି, ମୁଁ ରାବଣଙ୍କର ଭଉଣୀ। ଭଗବାନଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ସୂର୍ପଣଖା ମନେ ମନେ ବିଚାର କରୁଛନ୍ତି, ମୁଁ ଭଗବାନଙ୍କ ନିକଟକୁ ଯିବି, କ'ଣ ନିବେଦନ କରିବି ପ୍ରଭୁଙ୍କୁ? ମୁଁ ତ ରାକ୍ଷସୀ, ମୁଁ ତ ଆମିଷ ଭୋଜନ କରେ, ଭଗବାନଙ୍କୁ ତ ଆମିଷ ଅର୍ପଣ କରିପାରିବିନି। ମୁଁ ତ ରାକ୍ଷସୀ, ଭଗବାନଙ୍କୁ ନିକଟରେ ମୁଁ ପହଞ୍ଚିବା ମାତ୍ରେ ହୁଏତ ଭଗବାନ ମୋତେ ନିଧନ କରିଦେଇ ପାରନ୍ତି। କାରଣ ଭଗବାନ ସତ୍ୟ କରିଛନ୍ତି, ନିଶିଚର ହୀନ କରଉ ମହି ଭୁଜ ଉଠାଇ ପଣକିନ୍। ମୁଁ ନିଶାଚର ହୀନ କରିଦେବି। ମୁଁ ଯଦି ପରିଚୟ ଦେଇଦେବି ହେ ଭଗବାନ ମୁଁ ନିଶାଚରୀ ବୋଲି, ତ ଭଗବାନ ତ ମୋତେ ବଦ୍ଧ କରିଦେବେ। ଇଏ ହେଉଛି ତାଙ୍କର ଏକ ପକ୍ଷର ବିଚାର। କିନ୍ତୁ ମୋହଗତ ବିଚାର, ମାୟାଗତ ବିଚାର ହେଉଛି ଅନ୍ୟ ଏକ ପ୍ରକାର। ସୂର୍ପଣଖା ହେଉଛନ୍ତି ମାୟାର ମୂର୍ତ୍ତି, ସୂର୍ପଣଖା ହେଉଛନ୍ତି ଅବିଦ୍ୟା ମାୟାର ମୂର୍ତ୍ତି। ତେଣୁ ତାଙ୍କ ମନରେ ଅଛି ବିକାର, ତାଙ୍କ ମନରେ ଅଛି ବାସନା, ତାଙ୍କ ମନରେ ଅଛି ଅତୃପ୍ତ କାମ ବାସନା, ତାଙ୍କ ମନରେ ଅଛି କାମାସକ୍ତ। ସିଏ ଭଗବାନଙ୍କ ରୂପକୁ ଦେଖି କାମାସକ୍ତ ହେଇଗଲେ। ଶାସ୍ତ୍ରରେ ଏହା ପ୍ରମାଣ କରାଯାଇଛି, ଭଗବାନଙ୍କର ରୂପ ରଙ୍ଗ ହେଉଛି କୋଟି କନ୍ଦର୍ପ ନିନ୍ଦିତ ଶରୀର ଭଗବାନ ଧାରଣ କରିଛନ୍ତି। ଗୋଟିଏ କନ୍ଦର୍ପକୁ ଦେଖି ସଂସାର ମୋହିତ, କୋଟି କନ୍ଦର୍ପର ରୂପକୁ ଦେଖି କଣ ସୂର୍ପଣଖା ମୋହିତ ହେବ ନାହିଁ? ରୁଚିର ରୂପ ଧରି ପ୍ରଭୁ ପାହିଁ ଯାଇ, ବୋଲେ ବଚନ ବହୁତ ମୁସ୍କାଇ, ତୁମ ସମ ପୁରୁଷ ନ ମୋ ସମ ନାରୀ, ଇୟ ସଂଯୋଗ ବିଧି ରଚା ବିଚାରୀ, ତାତେ ଅବ ଲଗି ରହୁ କୁମାରୀ, ମନ ମାନା କଛୁ ତୁମହି ନିହାରୀ। ହାତ ଯୋଡ଼ି ପକେଇଲେ, କହିଲେ ହେ ସୁନ୍ଦର, ହେ କୋଟି କନ୍ଦର୍ପ ନିନ୍ଦିତ ପୁରୁଷ, ଆପଣଙ୍କୁ ଦେଖି ମୋ ମନରେ ଏକ ବାସନା ଜାଗି ଉଠିଛି। ଏହା ସତ୍ୟ, ମୁଁ ଗୋଟେ ସୁନ୍ଦର ରୂପ ଧାରଣ କରିଛି। ମୁଁ ଯେମିତି ସୁନ୍ଦରୀ, ଆପଣ ସେଇ ପ୍ରକାର ସୁନ୍ଦର ରୁଚିର ରୂପ ଧରି ପ୍ରଭୁ ପାଇଁ ଯାଇ ସୁନ୍ଦର ରୂପକୁ ଧାରଣ କରିନେଲେ। ଇଏ ହେଉଛି ରୂପାସକ୍ତ। ଶରୀର ପ୍ରତି ତାଙ୍କ ଲୋଭ ଅଛି। ଶରୀରକୁ ସୁନ୍ଦର କରିଦେବା ହେଉଛି ଏକ ଆସକ୍ତି। ଶରୀରକୁ ବାରମ୍ବାର ସଜେଇବା ହେଉଛି ଏକ ଆସକ୍ତି। କାରଣ ଜୈନ ଧର୍ମରେ କୁହାଗଲା ଆତ୍ମା ହେଉଛି ସ୍ୱଚ୍ଛ ନିର୍ମଳ, ଆତ୍ମାର ବସ୍ତ୍ର ହେଉଛି ଶରୀର। ଯଦି ଆତ୍ମାର ବସ୍ତ୍ର ହେଉଛି ଶରୀର, ଶରୀର ଉପରେ ରଙ୍ଗ ବେରଙ୍ଗ ଲଗେଇବାର ଆବଶ୍ୟକ କ'ଣ ଅଛି? ଯେଉଁମାନେ ଶରୀରକୁ ବାରମ୍ବାର ସଜ୍ଜିତ କରନ୍ତି, ମାନି ନିଅନ୍ତୁ ସେମାନେ ମାୟାର ବଶବର୍ତ୍ତୀ ହୋଇଛନ୍ତି। ସୂର୍ପଣଖା ନିଜ ଶରୀରକୁ ରୂପାନ୍ତରିତ କରିଦେଲେ ସୁନ୍ଦରୀ ଭାବରେ, ନିଜ ଶରୀରକୁ ଲେପ ଦେଇଦେଲେ, ସଜେଇ ଦେଲେ, ସୁନ୍ଦର ପାଉଡର ସ୍ନୋ ଲଗେଇକି ସଜେଇ ଦେଲେ। ଭାବିଲେ ମୁଁ ଯେଉଁ ମୋ ଶରୀରକୁ ସଜ୍ଜିତ କରିଦେଲି, ଏଇ ରୂପକୁ ଦେଖି ହୁଏତ ଭଗବାନ ଶ୍ରୀ ରାଘବ ଆକୃଷ୍ଟ ହେଇଯିବେ। ପହଞ୍ଚିଗଲେ, ହସିବା ଆରମ୍ଭ କଲେ। ସ୍ତ୍ରୀମାନଙ୍କର ଗୋଟେ ଲକ୍ଷଣ ହେଉଛି ହସିବା। ଯଦି ସ୍ତ୍ରୀମାନେ ହସୁଛନ୍ତି ବୋଲି ଆପଣ ଦେଖିଦେଲେ ଆକସ୍ମିକ ଅଜଣା ପୁରୁଷ ନିକଟରେ, ଏ ହସକୁ ଶାସ୍ତ୍ରମାନେ ସ୍ୱୀକାର କଲେନି। କାରଣ ସ୍ତ୍ରୀମାନେ ସେତେବେଳେ ସୁନ୍ଦର ଦେଖାଯିବେ ଯେତେବେଳେ ସେମାନେ ଗମ୍ଭୀର ମୁଦ୍ରାରେ ରହିଥିବେ, କିନ୍ତୁ ପରପୁରୁଷ ନିକଟରେ ହସିବା ଏହା କ'ଣ ସମୀଚୀନ? ପହଞ୍ଚିଗଲେ, ହସିଦେଲେ, କହିଲେ ତୋ ସମ ପୁରୁଷ ମୋ ସମ ନାରୀ, ଇଏ ସଂଯୋଗ ବିଧି ରଚା ବିଚାର। ତମ ଭଳିଆ ସୁନ୍ଦର ପୁରୁଷକୁ ମୋ ଭଳିଆ ସୁନ୍ଦର ନାରୀ, ବିଧି ବହୁତ ଭାବି ଚିନ୍ତିକି ଆମକୁ ଦୁଇ ଜଣଙ୍କୁ ତିଆରି କରିଛ। ଆଉ ମୋ ସମାସ୍କନ୍ଦ ପୁରୁଷ ମିଳୁନାହାନ୍ତି ବୋଲି ମୁଁ ବାହା ହେଇନଥିଲି, ଯାହା ହଉ ତମକୁ ଦେଖିକିରି ମୋ ମନ କିଛି ମାନୁଛି, ପୂର୍ଣ୍ଣ ଭାବରେ ମାନୁଛି ବୋଲି କହୁନାହାନ୍ତି, କିଛି ମାତ୍ରାରେ ମାନୁଛି। ଆରେ ଭାଇ, ଭଗବାନଙ୍କୁ ଦର୍ଶନ କଲା ପରେ ଯଦି ମନ ପୂର୍ଣ୍ଣ ନହେଲା, ଅପୂର୍ଣ୍ଣ ରହିଗଲା, କୋଉଥିରେ ପୂର୍ଣ୍ଣ ହେବ? ଜାଣି ନିଅନ୍ତୁ, ଇଏ ହେଉଛି ଅବିଦ୍ୟା ମାୟା। ଅବିଦ୍ୟା ମାୟା ଭଗବାନଙ୍କ ସାକ୍ଷାତକାର କଲା ପରେ ମଧ୍ୟ ତା ମନରେ ଅପୂର୍ଣ୍ଣତା ରହେ, କାରଣ ତାଙ୍କ ମନରେ ଆସକ୍ତି ଥାଏ। ଭଗବାନ କିଛି ଉତ୍ତର ଦେବା ପୂର୍ବରୁ ଭଗବତୀ ସୀତାଙ୍କ ଆଡ଼କୁ ଅନେଇଲେ, ସୂର୍ପଣଖାଙ୍କ ଆଡ଼କୁ ଅନେଇ ନାହାନ୍ତି, ଦୃଷ୍ଟି ଦେଇନାହାନ୍ତି। ଭଗବାନ ସୀତାଙ୍କୁ ଦେଖିଲେ। ସୀତାଇ ଚିତାଇ କହି ପ୍ରଭୁ ବାତା, ଆଉ ଅହଇ କୁମାର ମୋର ଲଘୁ ଭ୍ରାତା। ଭଗବାନଙ୍କର କହିବାର ଭଙ୍ଗୀକୁ ଟିକେ ଦେଖିବେ। ଭଗବାନଙ୍କ ନିକଟରେ ସୂର୍ପଣଖା ଅଛନ୍ତି, ସୁନ୍ଦରୀ ବେଶରେ ସୂର୍ପଣଖା ଅଛନ୍ତି, ସୂର୍ପଣଖା ପ୍ରେମ ନିବେଦନ କରୁଛନ୍ତି, କଥା ଭିତରେ ମଧ୍ୟ ବିବାହ ପ୍ରସ୍ତାବଟାକୁ ଦେଇ ଦେଇଛନ୍ତି। ଆରେ ରସିକିଆ ଭଗବାନ, ତମେ ଟିକେ ସୂର୍ପଣଖାକୁ ଦେଖିଥିଲେ କ'ଣ ହେଇଥାନ୍ତା? ସୂର୍ପଣଖାଙ୍କ ଆଡ଼କୁ ଭଗବାନ ଦୃଷ୍ଟି ଦେଲେନି, ଦୃଷ୍ଟି ଦେଲେ ଦେବୀ ସୀତାଙ୍କ ଆଡ଼କୁ। କାରଣ ଦେବୀ ସୀତା ହେଉଛନ୍ତି ବିଦ୍ୟା ମାୟା, ସୂର୍ପଣଖା ହେଉଛନ୍ତି ଅବିଦ୍ୟା ମାୟା। ଇଏ ବିଦ୍ୟା ମାୟା ହେଉଛନ୍ତି ଭଗବାନଙ୍କର ଅଂଶ, ଭଗବାନଙ୍କର ଶକ୍ତି, ଭଗବାନଙ୍କର ସାମର୍ଥ୍ୟ। ଅବିଦ୍ୟା ମାୟା ହେଉଛି ସଂସାରରେ ନିବାସ କରନ୍ତି, ସଂସାରବାସୀଙ୍କୁ ଭ୍ରମରେ ପକାନ୍ତି। ତ ଦେବୀ ସୀତାଙ୍କୁ ଅନେଇ ଯେଉଁ ଉତ୍ତର ଦେଉଛନ୍ତି, ଏହାର ସଂକେତ ହେଉଛି, ହେ ସୂର୍ପଣଖା, ତମେ ମୋତେ ଲାଭ କରିବା ପାଇଁ ଇଚ୍ଛା କରୁଛ, ତ ତମେ ଏଇ ରୂପକୁ ସଜ୍ଜିତ କର ନାହିଁ। ଇଏ ଯେତେ ରୂପ ସଂସାର ଭିତରେ ଅଛି, ଇଏ ସବୁ ରୂପ ତ ହେଉଛି ମୁଁ ନିଜେ। ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଲେ, କ'ଣ ଦେଖେଇଲେ? ଦେଖ ରାବ ମାତ ହି ନିଜ ଅଦ୍ଭୁତ ରୂପ ଅଖଣ୍ଡ, ରୋମ ରୋମ ପ୍ରତି ଲାଗେ ଆଉ କୋଟି କୋଟି ବ୍ରହ୍ମାଣ୍ଡ। ଭଗବାନଙ୍କ ବିଶ୍ୱରୂପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଜୀବ ଅଛନ୍ତି। ଇଏ ସବୁ ଜୀବ ତ ଭଗବାନଙ୍କ ଶରୀରରୁ ଆସିଛନ୍ତି। ଇଏ ସମସ୍ତ ଜୀବ ତ ଭଗବାନଙ୍କ ରୂପ, ତାକୁ ଲୁଚଉଛ କାହିଁକି ସୂର୍ପଣଖା? ସେ ରୂପଟା ତମକୁ କାହିଁ ଭଲ ଲାଗୁନି? ଯେଉଁ ରୂପ ତମକୁ ବିଧାତା ଦେଇଛନ୍ତି, ତମେ ଏକ କପଟ ରୂପ ଧାରଣ କରିଛ, ତମେ ଏକ ମାୟାର ରୂପ ଧାରଣ କରିଛ। ମାୟାରେ କ'ଣ ଭଗବାନ ମିଳନ୍ତି? ଯଦି ତମେ ମୋତେ ପାଇବାକୁ ଚାହୁଁଛ, ତାର ମାର୍ଗ ହେଉଛି ସରଳ ଏବଂ ସୁଗମ ମାର୍ଗ ଗୋଟେ ଅଛି। ସେ ମାର୍ଗର ନାଁ ହେଉଛି ଭକ୍ତି। ଭକ୍ତି ସ୍ୱରୂପ ହେଉଛନ୍ତି ଦେବୀ ସୀତା। ତମେ ଯଦି ଭକ୍ତିର ମାର୍ଗ ଦେଇ ଆସିଥାନ୍ତ, ତେବେ ସୂର୍ପଣଖା ତମେ ସମ୍ପୂର୍ଣ୍ଣ ଭାବରେ ମୋତେ ପାଇଥାନ୍ତ। ତମେ ଭକ୍ତିର ମାର୍ଗକୁ ସୁଲଭ ବିଚାର କଲ ନାହିଁ, ତମେ ନିଜର ରୂପକୁ ସୁଲଭ ବିଚାର କଲ।
ଅତୃପ୍ତ ବାସନାକୁ ତମେ ସୁଲଭ ବିଚାର କଲ, ତମେ ରୂପାସକ୍ତ ହେଇଗଲ, ତମେ ଭାବିଲ ଏକ ଦୃଶ୍ୟରେ ମୁଁ ଭଗବାନଙ୍କୁ ଭ୍ରମରେ ପକେଇବି। ଆରେ ଭଗବାନ ତ ଜଗତକୁ ଭ୍ରମରେ ପକାଏ, ତମେ କ'ଣ ଭଗବାନଙ୍କୁ ଭ୍ରମରେ ପକେଇବ? ହୁଏତ ଭଗବାନଙ୍କର ଏ ସଂକେତ ଥାଇପାରେ। ସୂର୍ପଣଖା ଆଉ ଗୋଟେ ବଢ଼ିଆ କଥା କହିଲେ, ତୋ ଭଳି ପୁରୁଷ ମୋ ଭଳି ସ୍ତ୍ରୀ। ଭଗବାନ ବୁଝିଗଲେ ସୂର୍ପଣଖାଙ୍କର କହିବାର ମର୍ମ। ହେ ଭଗବାନ, ଆପଣ ମୋତେ ଗୋଟିଏ ପକ୍ଷରେ ମାପନ୍ତୁ ନାହିଁ। ଯଦି ଗୋଟିଏ ପକ୍ଷରେ ମାପିବେ ହୁଏତ ଆପଣ ସିଦ୍ଧାନ୍ତରେ ଉପନୀତ ହେଇପାରିବେନି। ଭଲେ ଆପଣ କୁହନ୍ତୁ ସୂର୍ପଣଖା ଅବିଦ୍ୟା ମାୟା, ଭଲେ ଆପଣ କୁହନ୍ତୁ ସୂର୍ପଣଖାଙ୍କ ମନରେ ବାସନା ରହିଛି, କିନ୍ତୁ ମୋ ମନରେ କ'ଣ ଅଛି ଭଗବାନ ତମେ ଜାଣିଛ। ମୋ ମନରେ ପ୍ରତିହିଂସାର ଅଗ୍ନି ପ୍ରଜ୍ୱଳିତ ହେଉଛି, ଏ ପର୍ଯ୍ୟନ୍ତ ସେ ପ୍ରତିହିଂସାର ଅଗ୍ନି ନିର୍ବାପିତ ହୋଇନାହିଁ। ଜାଣିଛନ୍ତି ପ୍ରଭୁ, ଏଭଳି କୋଉ ନାରୀ ଅଛି ସ୍ୱାମୀକୁ ଭଲ ପାଏ ନାହିଁ? ଏଭଳି କୋଉ ନାରୀ ଅଛି ସ୍ୱାମୀର ହତ୍ୟାକାରୀର ଅନ୍ନରେ ପ୍ରତିପୋଷିତ ହୁଏ, ପ୍ରତିପାଳିତ ହୁଏ? ମୁଁ ଅଭାଗିନୀ ସେଇ ନାରୀ ଯିଏ ରାବଣଙ୍କର ଅନ୍ନରେ ପ୍ରତିପାଳିତ ହେଉଛନ୍ତି। ପ୍ରଭୁ ଜାଣିଛନ୍ତି ରାବଣଙ୍କର ମୁଁ ହେଉଛି ଭଗିନୀ, ମୋର ସ୍ୱାମୀଙ୍କର ହତ୍ୟାକାରୀ ହେଉଛନ୍ତି ରାବଣ, କିନ୍ତୁ ମୋର ସାମର୍ଥ୍ୟ ନାହିଁ, ମୋର ଶକ୍ତି ନାହିଁ, ମୁଁ ରାବଣକୁ ସମ୍ମୁଖ ସମର କରିପାରିବିନି, ରାବଣକୁ ଦଣ୍ଡ ଦେଇପାରିବିନି, ମୁଁ ନିରାଶ୍ରୟ। ରାବଣ ମୋତେ ସ୍ୱେଚ୍ଛାଚାରୀ କରିଦେଲେ, ସ୍ୱାମୀଙ୍କୁ ତ ନିଧନ କଲେ, ମୋତେ ରାଜଧାନୀରେ ରହିବାକୁ ମଧ୍ୟ ଜାଗା ଖଣ୍ଡିଏ ଦେଲେ ନାହିଁ, ମୋତେ ଲଙ୍କାରେ ନିବାସ କରିବାକୁ ଅନୁମତି ଦେଲେ ନାହିଁ, ମୋତେ ସ୍ୱେଚ୍ଛାଚାରୀ କରିଦେଲେ। ମୁଁ ବର୍ତ୍ତମାନ ପଞ୍ଚବଟୀରେ ବୁଲୁଛି, ଭ୍ରମଣ କରୁଛି। ମୁଁ ନାରୀ, ମୋର ଯୌବନ ଅଛି, ମୋ ନିକଟରେ ସ୍ୱେଚ୍ଛାଚାରିତା ଚାଲି ଆସିଲା, ମୋ ନିକଟରେ ତ ଆଉ ଲଜ୍ଜା ନାହିଁ। ମୁଁ ସବୁଦିନ ଭାବୁଛି, ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛି, ଏ ଦୁଃଖର ଦାୟୀ କିଏ? ମୁଁ ଆଜି ଯେଉଁ ଯନ୍ତ୍ରଣାରେ ଛଟ ଛଟ ହେଉଛି, ମୋର ସ୍ୱାମୀ ହରେଇଛି, ମୋର ପୁତ୍ର ହରେଇଛି, ମୋତେ ପିତା ପଚାରୁନାହାନ୍ତି, ମୋ ଭାଇ ମୋତେ ପଚାରୁନାହାନ୍ତି, ବର୍ତ୍ତମାନ ଯେଉଁ ଯନ୍ତ୍ରଣାରେ ମୁଁ ଛଟପଟ ହେଉଛି, ଏ ଯନ୍ତ୍ରଣାର ମୂଳ ବିନ୍ଦୁ କିଏ? ଯେତେବେଳେ ମୁଁ ମନକୁ ପ୍ରଶ୍ନ ପଚାରୁଛି, ମୋର ଶୂନ୍ୟ ମନ, ମୋ ରିକ୍ତ ମନ ମୋତେ ଉତ୍ତର ଦେଉଛି, ଏହାର ମୂଳ ବିନ୍ଦୁ ହେଉଛି ତମର ଭାଇ ରାବଣ। ପ୍ରଭୁ, ମୁଁ ଆପଣଙ୍କୁ ଦେଖି ମୋ ମନରେ ସାହସ ଆସିଗଲା। ମୁଁ ଦୂରରୁ ପ୍ରଭୁ ଆପଣଙ୍କୁ ଚିହ୍ନି ପାରିଲି। ଗୋଦିଜ ବିପ୍ର ଧେନୁ ହିତକାରୀ, କୃପା ସିନ୍ଧୁ ମାନୁଷ ତନୁଧାରୀ। ପ୍ରଭୁ, ମୁଁ ଦୂରରୁ ଚିହ୍ନିଗଲି। ଗୋମାତା, ବ୍ରାହ୍ମଣ, ପୃଥିବୀ, ଦେବତା, ଧର୍ମ, ଏହାକୁ ସଂସ୍ଥାପନ କରିବା ପାଇଁ, ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଅସହାୟକୁ ସହାୟ ହେବା ପାଇଁ ଆପଣ ଆସିଛନ୍ତି। ଦୁର୍ବଳକୁ ଶକ୍ତି ଦେବା ପାଇଁ ଆପଣ ଆସିଛନ୍ତି। ଆପଣ ମହାଶକ୍ତିର ଭଣ୍ଡାର ପ୍ରଭୁ। ସେଇ ଆଶାରେ ମୁଁ ଆପଣଙ୍କ ନିକଟକୁ ଆସିଛି। ମୁଁ ଶକ୍ତି ମାଗୁଛି, ମୋତେ ସାମର୍ଥ୍ୟ ଦିଅନ୍ତୁ, ମୋ ମନରେ ପ୍ରଜ୍ୱଳିତ ହେଉଥିବା ପ୍ରତିହିଂସାର ଅଗ୍ନିକୁ ନିର୍ବାପିତ କରନ୍ତୁ। ଭଗବାନଙ୍କ ସବୁ କଥା ବୁଝିପାରନ୍ତି, କାହା ଅନ୍ତର କଥା ଭଗବାନ ବୁଝନ୍ତିନି? ସୂର୍ପଣଖା ଯଦି ଅନ୍ତରରେ ଏଇଭଳି କଥା ଭାବୁଛନ୍ତି, ଭଗବାନ କ'ଣ ବୁଝିନାହାନ୍ତି? କ'ଣ ଭଗବାନ ବୁଝିଲେ? ସୂର୍ପଣଖାଙ୍କୁ ଭଗବାନ କି ଉତ୍ତର ଦେଲେ ଶୁଣ। ସୀତାଇ ଚିତାଇ କହି ପ୍ରଭୁ ବାତା, ଅହଇ କୁମାର ମୋର ଲଘୁ ଭ୍ରାତା। ମୋ ସାନ ଭାଇ ସିଏ ହେଉଛନ୍ତି କୁମାର, ତମେ ସେଠିକି ପଳା। ସୂର୍ପଣଖା କହିଲେ ଅର୍ଥ ନା, ତମେ ଯେମିତି କୁମାରୀ, ମୋ ଭାଇ ହେଉଛି ସେମିତି କୁମାର। ଯଦି ବିବାହିତା ନାରୀ ସ୍ୱାମୀ ହରେଇଲା ପରେ, ପୁତ୍ର ହରେଇଲା ପରେ ଲଙ୍କାରେ ସେଇ ନାରୀକୁ ଯଦି କୁମାରୀ କୁହାଯାଏ, ଯେଉଁ ଅର୍ଥରେ କୁମାରୀ କୁହାଯାଏ ସେଇ ଅର୍ଥରେ ଯଦି ବୁଝା ପଡ଼େ, ତେବେ ତ ଲକ୍ଷ୍ମଣ ବି କୁମାର ହେବେ ନା। ଯଦିଓ ଲକ୍ଷ୍ମଣ ବିବାହିତ, ତାଙ୍କର ଯଦି ପତ୍ନୀ ଅଛନ୍ତି ଦେବୀ ଉର୍ମିଳା, କିନ୍ତୁ ଲଙ୍କାରେ ଯଦି ଏଇ ପ୍ରକାର ଶବ୍ଦ ବ୍ୟବହାର ହେଉଛି, ବିବାହିତା ସ୍ତ୍ରୀଙ୍କୁ କୁମାରୀ କୁହାଯାଏ, ତେବେ ବିବାହିତା ମୋର ଭାଇକୁ ମଧ୍ୟ କୁମାର କୁହାଯିବ। ଭଗବାନ ବୁଝେଇ ଦେଉଛନ୍ତି ସୂର୍ପଣଖା, ରାଜାର ପୁଅମାନଙ୍କୁ କୁମାର କୁହାଯାଏ। ଯେହେତୁ ମହାରାଜ ଦଶରଥଙ୍କର ପୁତ୍ର ହେଉଛନ୍ତି ସୌମିତ୍ରୀ, ତେଣୁ ସିଏ ହେଉଛନ୍ତି କୁମାର। କିନ୍ତୁ ସୂର୍ପଣଖା ବୁଝିଲେ ଓଲଟା। ସୂର୍ପଣଖା କହିଲେ ଠିକ୍ ଅଛି, ଇଏ ଶ୍ୟାମଳ ବର୍ଣ୍ଣ, କାଳିଆ, କୁଞ୍ଚ କୁଞ୍ଚ କେଶ ରହିବା କଥା, ଜଟାଜୁଟ ବିମଣ୍ଡିତ ହୋଇଛନ୍ତି, ତାଙ୍କ ନିକଟରେ ଜଣେ ପତ୍ନୀ ଅଛନ୍ତି, ତେବେ ଛାଡ଼, ଆଙ୍କ ପଛରେ ଗୋଡ଼େଇବା କାହିଁ, ସେପଟକୁ ପଳେଇବା। ସିଏ ତ ଗୌରବର୍ଣ୍ଣ ଦେଖିବା ପାଇଁ, ସୁନ୍ଦର ଦେଖାଯାଉଛନ୍ତି, ସାପ ଭଳିଆ ଚକଚକ ମାରୁଛନ୍ତି, ଚମ୍ପା ନାଗ ଭଳିଆ ଚକଚକ ମାରୁଛନ୍ତି, ତାଙ୍କ ପାଖରେ ସ୍ତ୍ରୀ ନାହିଁ, ସିଏ ମୋତେ ନିଶ୍ଚିତ ଆଦର କରିବେ। ପହଞ୍ଚିଗଲେ ଲକ୍ଷ୍ମଣଙ୍କ ନିକଟରେ। ଲକ୍ଷ୍ମଣଙ୍କୁ କହୁଛନ୍ତି ସୂର୍ପଣଖା, କହିଲେ ହେ କୁମାର, ଆପଣଙ୍କର ଭାଇ ମୋତେ ପଠେଇଛନ୍ତି, ମୋତେ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଲକ୍ଷ୍ମଣ ତ ଉତ୍ତର ଦେଇଛନ୍ତି ସୂର୍ପଣଖା ଆଡ଼କୁ ଅନେଇକି, ସୂର୍ପଣଖା ଆଡ଼କୁ ତ ଦୃଷ୍ଟି ଦେଲେନି, ଲକ୍ଷ୍ମଣ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଲେ। କହିଲେ ପ୍ରଭୁ ଇଏ କ'ଣ କାରବାର, ମୋ ଆଡ଼କୁ କାହିଁ ମାୟା ପଠେଇଦେଲ? ଲକ୍ଷ୍ମଣ ମନେ ମନେ ବିଚାର କଲେ, ପ୍ରଭୁ ଆପଣ ମୋତେ ମାୟାର ପାଠ ପଢ଼େଇଲେ, କିନ୍ତୁ ମାୟାର ରୂପ ମୁଁ ଦେଖିନଥିଲି। ଆଜି ମାୟାର ରୂପ ମୋତେ ଦେଖିବା ପାଇଁ ବୋଧହୁଏ ନାରୀକୁ ପ୍ରେରଣ କରିଛନ୍ତି। ତେଣୁ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ରଖି ଲକ୍ଷ୍ମଣ ଉତ୍ତର ଦେଉଛନ୍ତି। ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଅଛି, ପ୍ରଭୁଙ୍କ ଶ୍ରୀଚରଣରେ ଦୃଷ୍ଟି ଅଛି, ଦେବୀ ଭଗବତୀ ସୀତାଙ୍କ ଶ୍ରୀଚରଣ ଦୃଷ୍ଟି ଅଛି, ସିଆଡ଼କୁ ଅନେଇକି କହୁଛନ୍ତି ସୁନ୍ଦରୀ ସୁନୁ ମେ ଉନକର ଦାସା, ପରାଧୀନ ନାଇଁ ତୋର ସୁପାସା। ଲକ୍ଷ୍ମଣଙ୍କର ଶବ୍ଦ ପ୍ରଥମରୁ ଆରମ୍ଭ ସୁନ୍ଦରୀ। ସୂର୍ପଣଖା ଖୁସି ହେଇଗଲେ, କହିଲା ଯାହା ହଉ ଏଇ ଗୌରକାନ୍ତି ପିଲା ଯୁବକଟି ବଡ଼ ରସିକିଆ, ନହେଲେ ମୋତେ ସୁନ୍ଦରୀ ବୋଲି କେମିତି କହିଲେ, ମୋତେ ସୁନ୍ଦରୀ ବୋଲି କେମିତି ଜାଣିଲେ? କହିଲେ ଯାହା ହଉ ଇଏ ଗୌରବର୍ଣ୍ଣ ଯୁବକଟି ବଡ଼ ରସିକିଆ, ରସିକିଆ ନ ହୋଇଥିଲେ ମୋତେ ସୁନ୍ଦରୀ ବୋଲି କେମିତି ଜାଣିଥାନ୍ତେ, ସୁନ୍ଦରୀ ବୋଲି ମୋତେ କେମିତି ସମ୍ବୋଧନ କରିଥାନ୍ତେ? ଲକ୍ଷ୍ମଣ ମନେ ମନେ ହସି ହସି କହୁଛନ୍ତି, କହିଲେ ସୂର୍ପଣଖା, ମୁଁ ପ୍ରଭୁଙ୍କ ଆଡ଼ରେ ଦୃଷ୍ଟି ରଖିଛି, ପ୍ରଭୁଙ୍କ ଶ୍ରୀଚରଣରେ ମୋ ଦୃଷ୍ଟି ନିବଦ୍ଧ ହୋଇଛି, ମା ଭଗବତୀଙ୍କ ଚରଣରେ ଦୃଷ୍ଟି ନିବଦ୍ଧ ହୋଇଛି, ତେଣୁ ମୁଁ ତମ ଆଡ଼କୁ ଦୃଷ୍ଟି ନିକ୍ଷେପ କରିନାହିଁ। ଯଦି ତମ ଆଡ଼କୁ ମୁଁ ଥରେ ଦୃଷ୍ଟି ନିକ୍ଷେପ କରିବି, ତମ ନିକଟରେ ସୁନ୍ଦରୀପଣ ରହିବ ତ? ଇଏ ହେଉଛି ଏକ ପ୍ରଶ୍ନ ତିଆରି କଲେ। ଯେଉଁଦିନ ମୁଁ ଦୃଷ୍ଟି ନିକ୍ଷେପ କରିବି, ତମ ସୁନ୍ଦରୀ ଆଉ ରହିବନି, ତମେ ଅସୁନ୍ଦରୀ ହେଇଯିବ, ଏ ସୃଷ୍ଟି ତମ ପାଇଁ ବିଷ ହେଇଯିବ, ଆସକ୍ତି ତମ ପାଇଁ ବିଷ ହେଇଯିବ। କହିଲେ ଆଉ ଗୋଟେ କଥା ମନେ ରଖ, ତମେ ରୂପ ଧରି ଆସିଛ, କିନ୍ତୁ ମୁଁ ହେଉଛି ତାଙ୍କର ସେବକ। ସେବକକୁ ଯଦି ତମେ ସ୍ୱୀକାର କରିବ, ତମେ ସେବିକା ହେବ। ସେବକର ଭୂମିକା ହେଉଛି ଭିକାରୀ ଭଳି, ଯାହା ପ୍ରଭୁଙ୍କର ଉଲାଗି ତାହାକୁ ସେବକ ଗ୍ରହଣ କରିବ। ପ୍ରଭୁଙ୍କ ଶ୍ରୀମୁଖରୁ ଯେଉଁ ଭୋଜନ ବଳିଯିବ ତାହାକୁ କୈବଲ୍ୟ ଭାବି ମୁଁ ଗ୍ରହଣ କରେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁଥିବା ପୁଷ୍ପ ମୋ ପାଇଁ ସୌରଭ ଦିଏ, ମୁଁ ତାହାକୁ ଗ୍ରହଣ କରେ। ହେ ସୁନ୍ଦରୀ, ତମେ ପ୍ରଭୁଙ୍କ ପାଖକୁ ଯାଅ। ପ୍ରଭୁ ସମର୍ଥ କୌଶଲପୁର ରାଜା, ସିଏ ସମର୍ଥବାନ, ସେ ସବୁ ଦେଇପାରିବେ। ତାଙ୍କ ମାଗ ମାଗି ଶିଖିନାହ, ଥରେ ମାଗିଦିଅ ପ୍ରଭୁ ଦେଇଦେବେ, ଆଉ ମାଗିବାକୁ ପଡ଼ିବ ନାହିଁ, ମୋ ନିକଟକୁ ଆସ ନାହିଁ। ଇଏ ହେଉଛି କଥାବସ୍ତୁ। ଏହାର ସଂକେତ ହେଉଛି ସ୍ୱୟଂ ଲକ୍ଷ୍ମଣ ହେଉଛନ୍ତି ଜୀବାଚାର୍ଯ୍ୟ, ସ୍ୱୟଂ ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ। ବୈରାଗ୍ୟଙ୍କ ସମ୍ମୁଖରେ କାମନା ବାସନା କ'ଣ ତିଷ୍ଠି ପାରିବ? କାମନା ବାସନା କ'ଣ ବୈରାଗ୍ୟଙ୍କ ସମ୍ମୁଖରେ ରହିପାରିବ? ଏ ପ୍ରକାର ବିଚାର କରୁଛନ୍ତି ଲକ୍ଷ୍ମଣ। ତ ଏଇ ସମୟରେ ସୂର୍ପଣଖା ଫେରି ଆସିଲେ ଭଗବାନଙ୍କ ନିକଟକୁ। ଭଗବାନ ଶୁଣିଲେନି। ଶେଷରେ କ'ଣ ହେଲା? ରୂପ ଭୟଙ୍କର, ନିଜେ ଭୟଙ୍କର ରୂପ ଧାରଣ କରିନେଲେ, ବାସ୍ତବ ରୂପକୁ ସେ ଫେରି ଆସିଲେ। ଭଗବାନ ତୁରନ୍ତ ନିର୍ଦ୍ଦେଶ ଦେଇଦେଲେ, ଲକ୍ଷ୍ମଣ ଛେଦନ କର। ଲକ୍ଷ୍ମଣ ନାକ କାନକୁ କାଟିଦେଲେ। ନାକ ହେଉଛି ସୌନ୍ଦର୍ଯ୍ୟର ମୂଳ ବିନ୍ଦୁ, ସମ୍ମାନର ବିନ୍ଦୁ। କାନ ହେଉଛି ଶ୍ରବଣ ଶକ୍ତି। କାନର ଅନ୍ୟ ନାଁ ହେଉଛି ଶ୍ରୁତି, ନାକର ଅନ୍ୟ ନାଁ ହେଉଛି ସ୍ୱର୍ଗ। ସ୍ୱର୍ଗ ମାନେ ଧର୍ମଲୋକ, ଯେଉଁଠି ଧର୍ମ ଅଛି, ଯେଉଁଠି ଦେବତାମାନେ ରୁହନ୍ତି। ଶ୍ରୁତି ବୋଇଲେ ମାର୍ଗ। ଲକ୍ଷ୍ମଣ ଦୁଇଟି ମାର୍ଗକୁ ଅବରୋଧ କରିଦେଲେ। ଏକ ସ୍ୱର୍ଗ ଯିବାର ମାର୍ଗକୁ ବନ୍ଦ କରିଦେଲେ, ଏକ ଶ୍ରୁତିର ମାର୍ଗକୁ ବନ୍ଦ କରିଦେଲେ। ବର୍ତ୍ତମାନ ସୂର୍ପଣଖା କୁଆଡ଼େ ଯିବ? ଭଗବାନଙ୍କ ନିକଟକୁ ସୂର୍ପଣଖା ଯିବ ହିଁ ଯିବ। ଅନ୍ୟ ଏକ ବିଚାରରେ ବିଚାରକମାନେ କୁହନ୍ତି ମାର୍ଗକୁ ସେ ଉନ୍ମୁକ୍ତ କରିଦେଲେ। କହିଲେ ସୂର୍ପଣଖା ତମେ ବେଦ ମାର୍ଗରେ ଯାଅ, ସୂର୍ପଣଖା ସ୍ୱର୍ଗର ଦେବତାମାନଙ୍କ ମାର୍ଗରେ ଯାଅ, ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚିଯିବ। ଶାସ୍ତ୍ରକାର କୁହନ୍ତି ନାକ କାନ ଛେଦନ କରି କୁମାର ଲକ୍ଷ୍ମଣ ରାବଣକୁ ଯୁଦ୍ଧର ସମ୍ବାଦ ପଠେଇଦେଲେ। ଯାହା ହେଉ, ଆମର ଯେଉଁ ପୁରାଣରେ ଯେଉଁ ଗଣ୍ଠି ପଡ଼ିଥିଲା, କାହିଁକି ନାକ କାନ କାଟିଲେ, ସେ ଗଣ୍ଠି ତ ଖୋଲିଗଲା। ବର୍ତ୍ତମାନ ସମୟ ହୋଇଛି ଆମେ ଏଇ ସ୍ଥାନରେ ବାଣୀକୁ ବିଶ୍ରାମ ଦେବା। ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ସହିତ ମୋର ଦେଖାହେବ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ। ନମସ୍କାର।